ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଆଜି ରାଜନୈତିକ ଚର୍ଚ୍ଚାରେ ପୁଣି ଏକ ରୋଚକ ମୋଡ଼। ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ତାଙ୍କ ପ୍ରାର୍ଥୀ ଘୋଷଣା କରିସାରିଲେଣି। ପୂର୍ବରୁ କଂଗ୍ରେସ ଏହାର ପ୍ରାର୍ଥୀ ଘୋଷଣା କରିସାରିଥିଲା, ଘାସିରାମ ମାଝୀଙ୍କୁ ସେହାର ପ୍ରାର୍ଥୀ କରିଥିଲା। ଏବେ ବିଜେପି ଜୟ ଢୋଲକିଆଙ୍କୁ ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଆଉ ସବୁଠୁ ରୋଚକ କଥା ହେଉଛି, ବିଜେଡ଼ି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଜର ପ୍ରାର୍ଥୀ କରିଛି। ସ୍ନେହାଙ୍ଗିନୀ ନୂଆପଡ଼ାର ହୋଇନଥିବା ବେଳେ ବି କାହିଁକି ତାଙ୍କୁ ବିଜେଡ଼ି ପ୍ରାର୍ଥୀ କଲା? ବିଜେଡ଼ି ତାର ପ୍ରାର୍ଥୀ କାହାକୁ କରିବ ବୋଲି ଅନେକଙ୍କ ନାଁ ଥିଲା, ଚର୍ଚ୍ଚା ଥିଲା, ନବୀନ ନିବାସରେ ଆଲୋଚନା ବି ହେଇଥିଲା। ତେବେ ବରଗଡ଼ ଅତାବିରାରୁ ଆସିଥିବା ସ୍ନେହାଙ୍ଗିନୀଙ୍କୁ କାହିଁକି ବିଜେଡ଼ି ତାଙ୍କ ପ୍ରାର୍ଥୀ କରିଛି, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନୂଆପଡ଼ାର ସମାଜର ପ୍ରତିନିଧି ସୀମାଞ୍ଚଳ ମହାପାତ୍ର। ସୀମାଞ୍ଚଳ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଯେମିତି ଜାଣିଥିବେ, ନୂଆପଡ଼ାର ଉପନିର୍ବାଚନ ବର୍ତ୍ତମାନ ଏକ ରୋଚକ ସ୍ଥିତିରେ ପହଞ୍ଚିଲାଣି। ପୂର୍ବରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଥିଲା, ତାପରେ ବିଜେପି ଜୟ ଢୋଲକିଆଙ୍କୁ ତାଙ୍କ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ତେବେ ବିଜେଡ଼ିର କିଏ ପ୍ରାର୍ଥୀ ହେବେ, ଆକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ସମସ୍ତଙ୍କୁ ଚକମା ଦେଇ ଏବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠାରେ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ତାକୁ ପ୍ରାର୍ଥୀ କରିବା ପୂର୍ବରୁ ନବୀନ ଯେଉଁ ନବୀନ ନିବାସରେ ଘନ ଘନ ବୈଠକ ବସିଥିଲା, ବହୁତ ତୁଙ୍ଗ ନେତା ଥିଲେ ଏବଂ ନୂଆପଡ଼ାର ଯେଉଁମାନେ ନେତା ସେମାନେ ବି ଉପସ୍ଥିତ ଥିଲେ। ତେବେ ସ୍ନେହାଙ୍ଗିନୀକୁ ବିଜେଡ଼ି ସେଠାରେ କାହିଁକି ପ୍ରାର୍ଥୀ କଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯଦି ନୂଆପଡ଼ା ଉପନିର୍ବାଚନକୁ ଦେଖିବା, ତାହେଲେ ନୂଆପଡ଼ା ତାର ଦ୍ୱିତୀୟ ଉପନିର୍ବାଚନ ଦେଖିବାକୁ ଯାଉଛି। 1997 ମସିହାରେ ମଧ୍ୟ ନୂଆପଡ଼ାର ଜଣେ ଚର୍ଚ୍ଚିତ ବିଧାୟକ, ଯିଏକି ସାତ ସାତ ଥର ବିଧାୟକ ଥିଲେ, ଘାସିରାମ ମାଝୀଙ୍କ ମୃତ୍ୟୁରେ ଉପନିର୍ବାଚନ ହୋଇଥିଲା। ସେତେବେଳେ ମଧ୍ୟ ଶାସକ ଦଳ ବାହାରୁ ଜଣଙ୍କୁ ଆଣି ଏଠି ନିର୍ବାଚନ ଲଢେଇଥିଲା, ଜଗନ୍ନାଥ ପଟ୍ଟନାୟକ ସେଠି ବିଜୟ ହୋଇଥିଲେ। ତେଣୁକରି ଯଦି ଚିନ୍ତା କରାଯାଏ, ନବୀନ ପଟ୍ଟନାୟକ ମଧ୍ୟ କିଛି ଗୋଟେ ଚିନ୍ତା କରିକି ମାଷ୍ଟରଷ୍ଟ୍ରୋକ୍ ଖେଳିଥିବେ, କାହିଁକିନା ନୂଆପଡ଼ାରେ ତାଙ୍କର ପ୍ଲାନ୍ ବି ନଥିଲା। ସେମାନେ ଜୟ ଢୋଲକିଆଙ୍କ ଉପରେ ଭରସା କରିଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ଅବର୍ତ୍ତମାନରେ ଜୟ ଢୋଲକିଆ ସିମ୍ପାଥି ଭୋଟ ପାଇବେ ବୋଲି ସେମାନେ ଭାବିଥିଲେ। କିନ୍ତୁ ଯେତେବେଳେ ଜୟ ଢୋଲକିଆ ବିଜେପିକୁ ପଳେଇଗଲେ, ତାଙ୍କ ପାଖରେ କୌଣସି ପ୍ଲାନ୍ ବି ନଥିଲା। ତେଣୁକରି ତାଙ୍କୁ ସେ ପ୍ଲାନ୍ ବି କୁ ଆଣିବା ପାଇଁ ତାଙ୍କୁ ବହୁତ କସରତ କରିବାକୁ ପଡିଥିଲା ଏବଂ ବହୁତ ଆଶାୟୀ ମଧ୍ୟ ଥିଲେ। କିନ୍ତୁ ସେଭଳି ଭାବରେ କୌଣସି ଗୋଟେ ଚର୍ଚ୍ଚିତ ଚେହେରା ତାଙ୍କୁ ମିଳିଲାନି, ଯିଏକି ଜୟ ଢୋଲକିଆଙ୍କୁ ସାମ୍ନା କରିପାରିବେ। ତେଣୁକରି ହୁଏତ ସେ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ଅନୁଭବୀ, ସ୍ନେହାଙ୍ଗିନୀ ଛୁରିଆ ଜଣେ ଯେହେତୁ ମନ୍ତ୍ରୀ ଥିଲେ, ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ନୂଆପଡ଼ାର ଅବଜର୍ଭର ଦାୟିତ୍ୱ 4 ବର୍ଷ ହେଲା ତୁଲେଇ ଆସୁଥିଲେ, ନୂଆପଡ଼ା ସଂଗଠନ ସହିତ ତାଙ୍କର ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ସେଇ ଦୃଷ୍ଟିକୋଣରୁ ହୁଏତ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ ଯେ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ଯଦି ନିର୍ବାଚନ ଲଢନ୍ତି, ସେ ସଂଗଠନକୁ ପୁଣି ମଜବୁତ କରିପାରିବେ ଏବଂ ନିର୍ବାଚନ ଲଢିପାରିବେ।
ହଁ, ଆପଣ ଯେମିତି ଦେଖିଥିବେ, ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିବା ପୂର୍ବରୁ ନବୀନ ନିବାସରେ ବୈଠକ ବସିଥିଲା। ନୂଆପଡ଼ାର ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ଡକାଯାଇଥିଲା ଏବଂ ଯେଉଁମାନେ ତୁଙ୍ଗ ନେତା ଥିଲେ ସେମାନଙ୍କ ସହିତ ବି ଆଲୋଚନା ହେଇଥିଲା। ତେଣୁ ଆପଣ ଭାବୁଛନ୍ତି ଯେଉଁ ସ୍ନେହାଙ୍ଗିନୀ ଛୁରିଆ 4 ବର୍ଷ ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରିଥିଲେ ନୂଆପଡ଼ାରେ, ସେ ଲୋକଙ୍କ ମନ ଜିଣିପାରିବେ ଏବଂ ଗୋଟେ ଭଲ ଫାଇଟ୍ ଦେଇପାରିବେ?
ଦେଖନ୍ତୁ, ସେ ଫାଇଟ୍ ଦେଇପାରିବେ କି ନ ଦେଇପାରିବେ ସେଟା ଆଗାମୀ ନିର୍ବାଚନ କହିବ। କିନ୍ତୁ ଆମେ ଯଦି ନୂଆପଡ଼ା ସଂଗଠନ ବିଷୟରେ ଚିନ୍ତା କରିବା, ଧୀରେ ଧୀରେ ନୂଆପଡ଼ାରେ ବିଜୁ ଜନତା ଦଳର ସଂଗଠନ ଭୁଷୁଡ଼ିବା ଆରମ୍ଭ ହୋଇଛି। କାହିଁକି ନା ଗତକାଲି ନୂଆପଡ଼ାରେ ନୂଆପଡ଼ା ବ୍ଲକ ଉପସଭାପତି ଚନ୍ଦ୍ରକାନ୍ତ ଠାକୁର ଇସ୍ତଫା ଦେଇଥିଲେ। ଆଜି ରବି ବାଗ ବୋଲି ଜଣେ ଯୁବ ନେତା, ଯିଏକି ଜେନେରାଲ ସେକ୍ରେଟାରୀ ଥିଲେ ବିଜୁ ଜନତା ଦଳର, ସେ ଇସ୍ତଫା ଦେଇଛନ୍ତି। ଏବେ କିଛି ସମୟ ପୂର୍ବରୁ ନୂଆପଡ଼ା ବିଜୁ ଜନତା ଦଳର ଉପସଭାପତି ସଞ୍ଜୟ ପ୍ରଧାନ, ଯାହାଙ୍କ ସ୍ତ୍ରୀ ନମିତା ପ୍ରଧାନ ପୂର୍ବରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଥିଲେ, ସେ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁକରି ଆମେ ଏଇଟା କହିପାରିବା ଯେ ଧୀରେ ଧୀରେ ନୂଆପଡ଼ାରେ ବିଜୁ ଜନତା ଦଳର ଯୋଉ ସଂଗଠନ ଅଛି, ସେଇଟା ଭୁଷୁଡ଼ିବାରେ ଲାଗିଛି। ଆଉ ଏଇଟା ମଧ୍ୟ ଗୋଟେ କଥା ଯେ ନୂଆପଡ଼ାରେ ବିଜୁ ଜନତା ଦଳର ସଂଗଠନ ଯେତିକି ମଜବୁତ ଥିଲା, ତାଠୁ ଅଧିକ ରାଜୁ ଢୋଲକିଆଙ୍କ ସଂଗଠନ ମଜବୁତ ଥିଲା। ତେଣୁକରି ଧୀରେ ଧୀରେ ଜୟ ଢୋଲକିଆ ବିଜେପିକୁ ଚାଲିଗଲା ପରେ ରାଜୁ ଢୋଲକିଆଙ୍କ ସଂଗଠନ କୌଣସି ନା କୌଣସି ଉପାୟରେ ଜୟଙ୍କ ସମର୍ଥନରେ ଠିଆ ହେଇଛି। ବିଜୁ ଜନତା ଦଳର ଯୋଉ ସଂଗଠନ ଥିଲା, ତାହା ଭୁଷୁଡ଼ିବା ଆରମ୍ଭ ହେଇଛି। ଏବଂ ସ୍ନେହାଙ୍ଗିନୀ ଛୁରିଆ ଆସିବା ପରେ ସେ ସଂଗଠନକୁ କେତେ ଦୂର ମଜବୁତ ରଖିପାରିବେ, କେତେ ଦୂର ତାକୁ ନିଜ ସାଙ୍ଗରେ ରଖିପାରିବେ ଏବଂ ନିର୍ବାଚନ ଲଢିବେ, ତା ଆଗାମୀ ଦିନ କହିବ।
ଆମେ ନିଶ୍ଚିତ ଭାବରେ କହିପାରିବା, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ତ୍ରିମୁଖୀ ଗୋଟେ ପ୍ରତିଦ୍ୱନ୍ଦିତା ହେବ। କାରଣ ଘାସିରାମ ମାଝୀ ମଧ୍ୟ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି, ସେ ବି ଅନୁଭବୀ, ସେ ବି ନିର୍ବାଚନ ଲଢ଼ିଥିଲେ ଏବଂ ରାଜେନ୍ଦ୍ର ଢୋଲକିଆଙ୍କୁ ଭଲ ଫାଇଟ୍ ଦେଇଥିଲେ। ଆଉ ସ୍ନେହାଙ୍ଗିନୀ ଛୁରିଆ ସିଏ ବି ଅନୁଭବୀ ଏବଂ ଜୟ ଢୋଲକିଆଙ୍କ ପଛରେ ତାଙ୍କର ଯେଉଁ ଲିଗାସି ରହିଛି ତାର ସମର୍ଥନ ରହିଛି ଏବଂ ତାଙ୍କ ସଂଗଠନର ବି ସମର୍ଥନ ରହିଛି। ତେଣୁ ଆମେ କହିପାରିବା ଏଠି ଗୋଟେ ଭଲ ଫାଇଟ୍ ହେବ।
ଦେଖନ୍ତୁ, ତ୍ରିମୁଖୀ ଲଢେଇ ହବା କଥା, କିନ୍ତୁ ତାହା ତ୍ରିମୁଖୀ ହବ କି ନାହିଁ ଜଣା ପଡୁନାହିଁ। କାହିଁକି ନା ବିଜୁ ଜନତା ଦଳ କୌଣସି ନା କୌଣସି ସ୍ଥାନରେ ଦେଖିବାକୁ ଗଲେ ୱାକଓଭର ଦେଲା ଭଳି ଜଣା ପଡୁଛି। କାହିଁକି ନା ବିଜୁ ଜନତା ଦଳ ତାର ପ୍ରାର୍ଥୀ ଚୟନରେ ବହୁତ ବିଳମ୍ବ କରିଛି। ତାଙ୍କ ପାଖରେ କୌଣସି ପ୍ଲାନ ବି ନଥିଲା। ଜୟ ଢୋଲକିଆ ପଳେଇଲା ପରେ ସେମାନେ ଗୋଟେ ଅନିଶ୍ଚିତତା ଭିତରକୁ ଚାଲି ଯାଇଥିଲେ। ତାଙ୍କର ଗତକାଲି ଜଣଙ୍କର ପ୍ରାର୍ଥୀ ଚୟନ ଆପାତତଃ ସ୍ଥିର ହୋଇଥିଲା, ତାପରେ ତାକୁ ପୁଣି ପରିବର୍ତ୍ତନ କରାଯାଇଥିଲା। ତେଣୁକରି ବିଜୁ ଜନତା ଦଳ ଯେ ଗୋଟେ ଫାଇଟ ଦବ ଜଣା ପଡୁନି। ହଁ, ଯଦି ସ୍ନେହାଙ୍ଗିନୀ ଛୁରିଆ ପୁଣି ଥରେ ଏଇ ଅଳ୍ପ ଦିନ ଭିତରେ ଯଦି ସଂଗଠନକୁ ମଜବୁତ କରିକିନି ଲଢି ପାରନ୍ତି, ଯଦି ବିଜୁ ଜନତା ଦଳ ପ୍ରକୃତରେ ଏଠି ଲଢିବାକୁ ଚାହୁଁଥିବ, ତାହେଲେ ନିଶ୍ଚିତ ରୂପେ ଗୋଟେ ଭଲ ଫାଇଟ ଦେଇପାରିବ। କିନ୍ତୁ ଜଣା ପଡୁନି ଯେ ବିଜୁ ଜନତା ଦଳ ଏଠି ଲଢିବାକୁ ଚାହୁଁଛି।
ତାମାନେ ଆପଣ ଯେମିତି କହୁଥିଲେ, ଏଠି ନବୀନ ତାଙ୍କର ଗୋଟେ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି, ବାହାର ଜିଲ୍ଲାରୁ ଜଣକୁ ଆଣିକି ପ୍ରାର୍ଥୀ କରିଛନ୍ତି। ତେବେ ଭୋଟର ତାଙ୍କୁ ପରଖିବେ ଏବଂ ଭୋଟର ମତଦାତା ତାଙ୍କର ଉପଯୁକ୍ତ ମତ କାହାକୁ ଦେବେ, ସେଇଟା ନିର୍ବାଚନର ଫଳାଫଳ ଘୋଷଣା ହେଲା ପରେ ହିଁ ଜଣାପଡ଼ିବ। ଆମର ଏହିପରି ଖବର ଦେଖିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।